ଆନ୍ଧ୍ର କବ୍ଜାରେ ସ୍ୱାଭିମାନ ଅଞ୍ଚଳ। କୋଟିଆ ପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଉପରେ। ଧୂଳିପୁଟ ପଞ୍ଚାୟତ ଅନ୍ତର୍ଗତ ଜୁମଡାଙ୍ଗ ଗାଁକୁ ଆନ୍ଧ୍ର ନିଜ ଅକ୍ତିଆରରେ ନେବାକୁ ପ୍ରୟାସ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆବାସ ଯୋଜନା, ଭତ୍ତା, ଆଧାର କାର୍ଡ, ରାସନ କାର୍ଡ ଭଳି ମୌଳିକ ସୁବିଧା ହାତ ପାହାନ୍ତାରେ ପହଞ୍ଚାଉଛି ସୀମାନ୍ତ ରାଜ୍ୟ ଆନ୍ଧ୍ର। ଏହି ଜୁମଡାଙ୍ଗ ଗାଁରେ କୌଣସି ଅଧିକାରୀଙ୍କ ପାଦ ପଡୁନଥିବା ବେଳେ ଏହାର ସୁଯୋଗ ଉଠାଇବାରେ ଲାଗି ପଡ଼ିଛନ୍ତି ଆନ୍ଧ୍ରର ଅଧିକାରୀମାନେ। ଗାଁରେ ଶିକ୍ଷା ବ୍ୟବସ୍ଥା ନଥିବା କାରଣରୁ ଆନ୍ଧ୍ର ଶିକ୍ଷକ ଯୋଗେଇ ତେଲୁଗୁ ଭାଷାରେ ଶିକ୍ଷା ଯୋଗାଇ ଦେଉଛନ୍ତି। ଏକ ଅସ୍ଥାୟୀ ଘରେ ତେଲୁଗୁ ଭାଷାରେ ଶିକ୍ଷାଦାନ ଚାଲିଛି। ଏହାଦ୍ୱାରା ଜୁମଡାଙ୍ଗ ଗାଁରେ ଓଡ଼ିଆ ଭାଷା ଦିନକୁ ଦିନ ଲୋପ ପାଇବାରେ ଲାଗିଲାଣି। 15ରୁ ଅଧିକ ପରିବାର ବର୍ତ୍ତମାନ ଆନ୍ଧ୍ର ଭରସାରେ ହିଁ ଦିନ କାଟୁଛନ୍ତି।
ପ୍ରଶାସନ ତ ଟୋଟାଲ ଭୁଲି ଯାଉଛି। ମାନେ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳରେ ଏଇ ଯେଉଁ 3 ବର୍ଷ ଭିତରେ ତ ବହୁତ କିଛି କାମ ହେଇପାରି ନାହିଁ ଆଉ ଟୋଟାଲ ଭୁଲିଗଲାଣି। ଆଉ ମଝିରେ ଡୁମଡାଙ୍ଗ ବିଷୟରେ ବି ବାହାରିଥିଲା ଗୋଟେ 3 ବର୍ଷ ତଳେ ନ୍ୟୁଜ୍ରେ ବାହାରିଥିଲା। ତାପରେ ହିଁ ପ୍ରଶାସନ ଅଙ୍ଗନବାଡ଼ି ଘର ଆଉ ଗୋଟେ ରାସ୍ତା ହିଁ କରିକି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଭୁଲିଗଲା। କିନ୍ତୁ ଆନ୍ଧ୍ର ସେଠି ଲୋକମାନଙ୍କୁ ଆଧାର କାର୍ଡ଼ ଦେଇଛି, ରାସନ, ଭତ୍ତା ସବୁକିଛି ଆନ୍ଧ୍ର ସରକାର ଦେଉଛି, କିନ୍ତୁ ଓଡ଼ିଶା ସେସବୁ କିଛି ଦେଉନି। ଯାହାଫଳରେ କି ସେଠିକାର ଲୋକମାନେ ଆନ୍ଧ୍ର ଆଡ଼କୁ, ମାନେ ଆନ୍ଧ୍ର ସରକାର, ମାନେ ଆନ୍ଧ୍ର ସହିତ ମିଶିବା ଉପରେ ପୁରା ରାଜି ହେଇଗଲେଣି ଏବଂ ନିଜେ ବି ପରିଚୟ ଦେଉଛନ୍ତି ଆମେ ଆନ୍ଧ୍ରା ନିବାସୀ ବୋଲି। କିନ୍ତୁ ଆକ୍ଚୁଆଲି ଭୌଗୋଳିକ କ୍ଷେତ୍ରରେ ଦେଖିଲେ ସେଇଟା ହେଉଛି ଓଡ଼ିଶା ଗାଁ। ଆଉ ଯଦି ଓଡ଼ିଶାର ପ୍ରଶାସନ ୟା ଉପରେ ଯଦି ତୁରନ୍ତ ଦୃଷ୍ଟି ନ ଦିଏ, ତାହେଲେ ମାନଚିତ୍ରରୁ ଜୁମଡାଙ୍ଗ ଗାଁ ପୁରା ସମ୍ପୂର୍ଣ୍ଣ ରୂପେ ହଜିଯିବ।
ଅନ୍ୟାନ୍ୟ ସୁବିଧା ସବୁ ଇନ୍ଦିରାବାସ ଘର ହଉ କି ଅଙ୍ଗନବାଡ଼ି, ଏମାନଙ୍କୁ ସବୁ ଆନ୍ଧ୍ର ସରକାର ବର୍ତ୍ତମାନ ସେ ଦେଖୁଛି। ସେଥିପାଇଁ ପିଲାମାନେ ସବୁ ସେଠି ଯାଇକି ତାର ସୁବିଧା ନେଉଛନ୍ତି। ଆଉ ହଁ, ଅସ୍ଥାୟୀ ସ୍କୁଲ ମାନେ ଶିକ୍ଷାଦାନ କରୁଛି, ଆମ ଓଡ଼ିଶା ପିଲା ପାଠ ପଢ଼ୁଛନ୍ତି। ଆମ ଓଡ଼ିଶା ସରକାର ଯଦି ସେମିତି ନଜର ଦିଅନ୍ତା ବୋଲେ ସେ ଆନ୍ଧ୍ର ସରକାର ଆଉ ଇଏ ହେଇନଥାନ୍ତା। ଏବେ ସେମାନେ ତାଙ୍କ ନଜରରେ ଯାଇକି ପାଠ ପଢ଼ୁଛନ୍ତି ଆଉ।